ସ୍ୱେଚ୍ଛାକୃତ ଅବସର ନେବାକୁ ଯାଉଛନ୍ତି, ଯଦିଓ ବିରୋଧୀମାନେ ଲଗାତାର ଇଏ ନେଇକି ତାଙ୍କ ଉପରେ ଆଟାକ୍ କରୁଥିଲେ, ଆକ୍ରମଣ କରୁଥିଲେ, ବୟାନବାଜି କରୁଥିଲେ। ଆଉ ଶ୍ରୀଯୁକ୍ତ ରବି ଦାସ ଅଛନ୍ତି, ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ। ମତ ନେବାକୁ ଚାହିଁବି ଇଏ ସ୍ୱେଚ୍ଛାକୃତ ଅବସର ଭିକେ ପାଣ୍ଡିଆନଙ୍କର ଉପରେ।
ନାଇଁ, ଖବର କିନ୍ତୁ ମୁଁ ଗୋଟେ ପ୍ରଥମେ ନିଜକୁ ଲଜ୍ଜା ଅନୁଭବ କରିବା ଉଚିତ ଗଣମାଧ୍ୟମର ଲୋକ ହିସାବରେ ଯେ ଏ ସଂକ୍ରାନ୍ତରେ ନା କୌଣସି ଗଣମାଧ୍ୟମ ପାଇଲା ନାହିଁ। ଯଦିଓ ଭିକେ ପାଣ୍ଡିଆନକୁ ନେଇ ଗଲା 6-8 ମାସ ହେଲା ଯଦି ରାଜ୍ୟରେ ପାଇଁ
ଏଇଟା ମୁଁ ଭାବୁଛି ଗଣମାଧ୍ୟମ ପାଇଁ ଏଇଟା ଗୋଟେ ଅତ୍ୟନ୍ତ ଲଜ୍ଜାଜନକ ଘଟଣା। କିନ୍ତୁ ଦ୍ୱିତୀୟ କଥା ହେଲା, ସିଏ ଯୋଉ ଇସ୍ତଫା ଭଲଣ୍ଟିୟର ରିଟାୟାରମେଣ୍ଟ ନେଲେ, ଅନେକ ଲୋକ ଭାବୁଛନ୍ତି ସେ କଣ କରିବେ କଣ ନାହିଁ, ତାଙ୍କର କଣ ପରିକଳ୍ପନା, ତାଙ୍କ ପରିକଳ୍ପନାଟା କଣ। ଗଲା କେତେ ମାସର ଯଦି କାର୍ଯ୍ୟକଳାପ ଦେଖିଛନ୍ତି ଗଲା ବର୍ଷକ 2 ବର୍ଷର, ଆପଣ ସିଧା ଜାଣିପାରିବେ ଯେ ରାଜ୍ୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସବୁଠୁ ବିଶ୍ୱସ୍ତ ଯଦି କେହି ଥାଆନ୍ତି, ବିଶ୍ୱାସଯୋଗ୍ୟ ବ୍ୟକ୍ତି କିଏ ଥାଆନ୍ତି, ସେ ହେଉଛନ୍ତି ଭିକେ ପାଣ୍ଡିଆନ। ଯୋଉଥିପାଇଁ ଭିକେ ପାଣ୍ଡିଆନକୁ ଯେତେବେଳେ ମୁଖ୍ୟମନ୍ତ୍ରୀଙ୍କ ସଚିବ ଭାବରେ, ସିଏମ ଭାବରେ ରାଜ୍ୟର ଚାରିଆଡ଼କୁ ପଠେଇଲେ, ଯାହାକୁ ନେଇ ବହୁତ ବୟାନବାଜି ହେଲା, ବହୁତ ସମାଲୋଚନା ହେଲା, ସେଥିରେ ମୁଖ୍ୟମନ୍ତ୍ରୀ ଯାହା ଷ୍ଟେଟମେଣ୍ଟ ହାଉସରେ ଦେଲେ ଆପଣ ଦେଖିଛନ୍ତି, ମୁଁ ପଠେଇଛି, ଏବଂ ସେଇଥିରୁ
ଦେଲେ ଆପଣ ଦେଖିଛନ୍ତି, ମୁଁ ପଠେଇଛି, ଏବଂ ସେଇଥିରୁ ତାଙ୍କର ସେଇ ଭରସା କୌଣସି ମନ୍ତ୍ରୀ ଉପରେ ବା ତାଙ୍କ
କେତେବେଳେ ନେଉଛନ୍ତି ନା 2024 ନିର୍ବାଚନ ପୂର୍ବରୁ ଏ ଭଲଣ୍ଟିୟର ରିଟାୟାରମେଣ୍ଟ ନେଉଛନ୍ତି। ଏଇ 2024 ନିର୍ବାଚନ ନବୀନ ପଟ୍ଟନାୟକ ପାଇଁ ବହୁତ ଗୁଡ଼ା କ୍ରୁସିଆଲ ନିର୍ବାଚନ, ଏଇ ସାଇଜ କ୍ରୁସିଆଲ ହେଇଯାଇଛି। ତାଙ୍କର ଯେ ଲୋକପ୍ରିୟତା ବହୁତ କମିଯାଇଛି ତା ନୁହେଁ, କଥା ହଉଛି ବୟସ ଯୋଗୁଁ ତାଙ୍କର ସକ୍ରିୟତା କିଛି କମିଛି। ତେଣୁ ସେଠି ତାଙ୍କର ଗୋଟେ ସହଯୋଗୀ ଅତ୍ୟନ୍ତ ଆବଶ୍ୟକ ତାଙ୍କୁ 2024 ନିର୍ବାଚନ ପାଇଁ। ବିଭିନ୍ନ ନିର୍ବାଚନ ସେ ବିଭିନ୍ନ ଲୋକଙ୍କୁ ସେଥିପାଇଁ ବ୍ୟବହାର ସେ କରିଛନ୍ତି, କେତେବେଳେ ପାରିମନ ମହାପାତ୍ରଙ୍କୁ ବ୍ୟବହାର କରିଛନ୍ତି, କେତେବେଳେ କଳ୍ପତରୁ ଦାସଙ୍କୁ ବ୍ୟବହାର କରିଛନ୍ତି। କିନ୍ତୁ 2024 ନିର୍ବାଚନ ପାଇଁ ଜଣେ ଏଭଳି ବ୍ୟକ୍ତି ତାଙ୍କୁ ଆବଶ୍ୟକ ଥିଲେ ଯିଏକି ତାଙ୍କ ଯାହା ପରେ ତାଙ୍କର ବିଶ୍ୱାସ ଅଛି ଏବଂ ତାଙ୍କ ବିଶ୍ୱାସ ଅନୁସାରେ ସେ କାର୍ଯ୍ୟ କରିବ ଏବଂ ବିଜୁ ଜନତା ଦଳକୁ ଜାଣିଛି। ଯଦି ଗଲା କେତେ ବର୍ଷ ହେଲା 2011ରୁ ସିଏ ଅଛନ୍ତି ମୁଖ୍ୟମନ୍ତ୍ରୀଙ୍କ ସଚିବ, ତା ପୂର୍ବରୁ ଗଞ୍ଜାମ ଜିଲ୍ଲା କଲେକ୍ଟର ବି ଥିଲେ। ତେଣୁ ଜନତା ବିଜୁ ଜନତା ଦଳର ସବୁ କର୍ମୀ ସବୁଆଡେ ଅବସ୍ଥା କଣ ଜାଣିଛନ୍ତି, ନବୀନ ପଟ୍ଟନାୟକଙ୍କର ଫ୍ଲାଗସିପ୍ ପ୍ରୋଗ୍ରାମ ଗୁଡାକୁ ଭଲ ଭାବରେ ଜାଣିଛନ୍ତି।
ନବୀନ ପଟ୍ଟନାୟକଙ୍କର ଫ୍ଲାଗସିପ୍ ପ୍ରୋଗ୍ରାମ ଗୁଡ଼ାକୁ ଭଲ ଭାବରେ ଜାଣିଛନ୍ତି। ଅନେକ ଫ୍ଲାଗସିପ୍ ପ୍ରୋଗ୍ରାମ ସେ ନିଜେ ହେଉଛନ୍ତି ଗୋଟେ ଉଦ୍ୟମୀ ଲୋକ ହିସାବରେ, ନିଜେ ଜଣେ ସହକର୍ମୀ ଭାବରେ କାମ କରିଛନ୍ତି। ବିଶେଷ ଭାବରେ ତାରା ରାଜ୍ୟରେ ଯେଉଁ ମନ୍ଦିର ପରିକଳ୍ପନା ସବୁ କରାଯାଇଛି ବିଭିନ୍ନ ଜାଗାରେ, ଏକାମ୍ରଠୁ ଆରମ୍ଭ କରିକି ଏକାମ କ୍ଷେତ୍ର ପର୍ଯ୍ୟନ୍ତ, ଶ୍ରୀମନ୍ଦିର ପରିକଳ୍ପନାଠୁ ଏକାମ କ୍ଷେତ୍ରଠୁ ଆରମ୍ଭ କରି ସମଲେଶ୍ୱରୀ ପର୍ଯ୍ୟନ୍ତ, ଏସବୁ ପରିକଳ୍ପନା ଭିତରେ ଭିକେ ପାଣ୍ଡିଆନଙ୍କ ହାତ ବେଶ ସ୍ପଷ୍ଟ। କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ଯାହା ହେଇଛି ମଧ୍ୟ ସେଥିରେ ତାଙ୍କର ଭୂମିକା ବହୁତ ସ୍ପଷ୍ଟ। ଆପଣ ଦେଖିବେ ବହୁତ ଘଟଣାରେ, ବହୁତ ଘଟଣା ଯେଉଁଗୁଡ଼ାକ ସିଧାସଳଖ ଏବେ ନବୀନ ଓଡ଼ିଶା ପରିକଳ୍ପନା 50 ଲକ୍ଷ ପ୍ରତି ପଞ୍ଚାୟତକୁ ଦବା, ୟା ପଛରେ ମଧ୍ୟ ତାଙ୍କର ଉଦ୍ୟମ ରହିଛି।
ନାଇଁ, ଯୋଉଭଳି ଭାବେ ଶ୍ରୀଯୁକ୍ତ ରବି ଦାସ, ଯୋଉଭଳି ଭାବରେ 30ଟା ଏକ ଜିଲ୍ଲା ବୁଲିବା ଏବଂ ଲୋକଙ୍କର ମତ ନେବା, ଲୋକଙ୍କର ଯାହା ରହିଛି ଅଭିଯୋଗ ତାକୁ ଅଭିଯୋଗ ପତ୍ର ଗ୍ରହଣ କରିବା ଏବଂ ତାପରେ କାମ କରିବା, ସେ ଯୋଉ ସମସ୍ୟା ଥିଲା ସମସ୍ୟାର ସମାଧାନ କ୍ଷେତ୍ରରେ ମଧ୍ୟ କାମ ବହୁତ ଜଲ୍ଦି କରିବା, ଇଏ ଗୋଟେ ନିଶ୍ଚିତ ଭାବରେ ଗୋଟେ ରହିଛି।